ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଆନ୍ତର୍ଜାତିକ ଯୋଗ ଦିବସ ବା ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଯେଉଁଟାକି ଆମର ଜୁନ୍ 21 ତାରିଖରେ ଆମର ପାଳନ କରାଯାଉଛି, ଯେଉଁଟାକି ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଳନ କରାଯିବ। ତ ଆମକୁ କୁହାଯାଇଛି ଆମର ଯେଉଁ CBE ବା ଆମେ ଯେଉଁ ପୋଷଣ ଅଭିଯାନରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତ ସେଥିରେ ବି ଆମେ ଆନ୍ତର୍ଜାତିକ ଯୋଗ ଦିବସକୁ ସାମିଲ କରିବା। ଆଉ ସେଥିପାଇଁ ମୁଁ ଗୋଟେ ରେଜୁଲେସନଟା ଆପଣମାନଙ୍କ ପାଇଁ ଲେଖିଦେଇଛି। ଯେହେତୁ CBEରେ ଆପଣମାନେ ପୋଷଣର ଗୋଟେ ସ୍ପେଶାଲ ଖାତା କରିଛନ୍ତି, ତ ସେଇଥିରେ ଏଇ ରେଜୁଲେସନଟା ନିହାତି ଲେଖିଦେବେ। ଆଉ ସେଥିରେ କିଏ କିଏ ରହିବେ, କ'ଣ ରହିବେ, ସେଥିରେ ରେଜୁଲେସନରେ ସବୁ ଲେଖା ହେଇଛି। ସେମାନେ ଆସିବେ, ସେମାନଙ୍କର ସବୁ ସିଗ୍ନେଚର୍ ବି କରେଇ ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଗୋଟେ ନିହାତି ଭାବରେ ଲାଇକ୍ କରିବେ ମୋତେ ମୋଟିଭେଟ୍ କରିବା ପାଇଁ ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦେବେ, କାରଣ ଆନ୍ତର୍ଜାତିକ ଯୋଗ ଦିବସ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛନ୍ତି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ, ଏ ବର୍ଷ ବି ପାଳନ କରିବା। ଆଉ CBE କାର୍ଯ୍ୟକ୍ରମରେ ଯେହେତୁ ଏଇଟା ଆମର ରହିବ, ଆମେ ନିହାତି ଭାବରେ ରେଜୁଲେସନଟି ଲେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆନ୍ତର୍ଜାତିକ ଯୋଗ ଦିବସ ଡେଟ୍ 21/6/2025। ଅଦ୍ୟତା 21/6/2025 ତାରିଖ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ଏହି ଦିବସରେ ଗ୍ରାମର ସମସ୍ତ କିଶୋରୀ ବାଳିକା ଓ କିଶୋର ବାଳକ, ଆଶା କର୍ମୀ, ଜିକେଏସ୍ ମେମ୍ବର, SHG ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ: ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜୁନ୍ 21କୁ ପ୍ରତ୍ୟେକ ବର୍ଷ ଯୋଗ ଦିବସ ରୂପେ ପାଳନ କରାଯାଉଛି। ସବୁ ଜାଗାରେ, ଏପରିକି ବିଦ୍ୟାଳୟ, ପଞ୍ଚାୟତ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ପ୍ରକାର ଜାଗାରେ ଏ ଦିବସକୁ ପାଳନ କରାଯାଉଛି। ଆମର ଦୈନନ୍ଦିନ ଜୀବନରେ କିପରି ଆମେ ନିଜକୁ ସୁସ୍ଥ ରଖିପାରିବା, ସେଥିପାଇଁ ଏ ଦିବସକୁ ମୁଖ୍ୟତଃ ପାଳନ କରାଯାଉଛି। ଯୋଗ କରିବା ଦ୍ୱାରା ଆମେ ଆମ ଶରୀରକୁ ସୁସ୍ଥ ରଖିପାରନ୍ତି, ମନ ମଧ୍ୟ ଚଳଚଞ୍ଚଳ ରହେ। ପ୍ରତ୍ୟେକ କାମ କରିବାକୁ ମନରେ ଆଗ୍ରହ ଜନ୍ମେ, ଆଳସ୍ୟ ଆମ ପାଖରୁ ଦୂରେଇ ଯାଏ, ଶରୀରର ଓଜନ ମଧ୍ୟ ଠିକ୍ ରହେ। ଯୋଗ କରିବା ଦ୍ୱାରା ମନ ସବୁବେଳେ ପ୍ରଫୁଲ୍ଲିତ ରହେ। ଆମେ ପ୍ରତ୍ୟେକ ଦିନ ସକାଳୁ କିମ୍ବା ସନ୍ଧ୍ୟାବେଳେ ନିୟମିତ 15ରୁ 20 ମିନିଟ୍ ନିହାତି ଭାବରେ ଯୋଗ କରିବା। କିନ୍ତୁ ସକାଳୁ ଯୋଗ କରିବାଟା ଅଧିକ ଫଳପ୍ରଦ ହୋଇଥାଏ। ସକାଳୁ ଖାଲି ପେଟରେ ଯୋଗ କରିବାଟା ଆମ ସ୍ୱାସ୍ଥ୍ୟ ପାଇଁ ଅଧିକା କାମ ଦିଏ। ବିଭିନ୍ନ ପ୍ରକାର ଯୋଗ ଅଛି। ବିଭିନ୍ନ ପ୍ରକାର ବୟସର ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ପ୍ରକାର ଯୋଗକୁ କରିପାରିବେ। ଯାହାର ଯେଉଁଟା ଆବଶ୍ୟକ, ଯେପରିକି ପେଟର ଚର୍ବି କମାଇବାକୁ, ବଡି ପୁରା ଓଜନ ଠିକ୍ ରଖିବାକୁ ଇତ୍ୟାଦି ଇତ୍ୟାଦି, ଯିଏ ଯେଉଁ ସେଇ ଅନୁସାରେ ଯୋଗ କରିବ। କେବଳ ଯୋଗ କଲେ ହେବନି, ଖାଦ୍ୟପେୟକୁ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଯୋଗଟା ଫଳପ୍ରଦ ହୋଇପାରିବ। ଆଜିର ଦିନରେ ଆମେ ସମସ୍ତେ ମିଶିକି ଶପଥ ନେବା କି ନିଜର ସ୍ୱାସ୍ଥ୍ୟ ପାଇଁ ନିୟମିତ ଭାବରେ ଆମେ ଯୋଗ କରିବା। ତ ଏଇଟା ହେଉଛି ଆମର ଆନ୍ତର୍ଜାତିକ ଯୋଗ ଦିବସର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ଲେଖିଥିଲି। କେମିତି କ'ଣ ଆପଣମାନେ ପାଳନ କରିବେ, ମୁଁ ସେଇଟା କହିଦେଉଛି। ଆମର ଯେଉଁ କାଲି ଦେଖନ୍ତୁ ଆମର ଅଛି ଶନିବାର, ଆମର କିଶୋରୀ ବାଳିକାମାନଙ୍କର ଅଛି କାର୍ଯ୍ୟକ୍ରମ। କିଶୋରୀ ବାଳିକା ଆମର ଯଦି ଅଦ୍ବିକା କାର୍ଯ୍ୟକ୍ରମ ଅଛି, ତ ସେଇଥିରେ ଆପଣମାନେ କିଶୋରୀ ବାଳିକାମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରିବେ। ତା ପାଇଁ ମୁଁ କିଛି ସ୍ଲୋଗାନ ବି ରଖିଛି। ସ୍ଲୋଗାନ ବି ଏଇଥିରେ ଆପଣମାନଙ୍କ ଦେଇଦେବି ସ୍ଲୋଗାନ ଗୁଡ଼ାକ। ତ ଆପଣମାନେ ସେଇ ସ୍ଲୋଗାନକୁ ନେଇକି କିଶୋରୀ ବାଳିକାମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମଟି କରିବେ, ରାଲି କାର୍ଯ୍ୟକ୍ରମ କରିବେ, ସ୍ଲୋଗାନକୁ ଲେଖିକି ପ୍ଲାକାର୍ଡ଼ ନେଇକି ରାଲି କରିବେ, ଯୋଗ ଦିବସ ପାଳନ କରିବେ CBରେ। ଆଉ ଏପଟେ ଗୋଟେ ପ୍ଲେନ୍ ପେପର୍ ଦେଖନ୍ତୁ ରଖିଦେଇଛି। ଏଇଠି ଆପଣମାନେ ଯେଉଁ ସମସ୍ତେ ଆସିବେ, ଯେଉଁ ଆମର ଯାଞ୍ଚ କମିଟି, ମାତୃ କମିଟି ସବୁ ସଦସ୍ୟମାନେ ଏଇଠି ତାଙ୍କର ସିଗ୍ନେଚର୍ କରାଇଦେବେ। ତ ଚାଲନ୍ତୁ, ଯାହା ଯାହା ସ୍ଲୋଗାନ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଯୋଗ ଦିବସର ଓଡ଼ିଆ ସ୍ଲୋଗାନ। ଜୁନ୍ 21 ଯୋଗ ଦିବସ ପାଳନ କରିବା ସଭିଏଁ ଆସ। ଆସ ସଭିଏଁ ଏକାଠି ହେବା, ମିଳିମିଶି ଆମେ ଯୋଗ କରିବା। ନିତିଦିନ ଯଦି ଯୋଗ କରିବ, ଦେହରୁ ରୋଗ ସବୁ ଦୂର ହୋଇବ। ନିୟମିତ କରିବା ଯୋଗ ଓ ଆସନ, ସୁସ୍ଥ ରହିବ ଶରୀର ଓ ମନ। ପ୍ରତିଦିନ ଆମେ ଯୋଗ କରିବା, ଏଥିରେ କେବେ ହେଳା ନ କରିବା। ରୋଗ ନହେବା ପାଇଁ କରିବା ଯୋଗ, ଯୋଗ କଲେ ଆମେ ରହିବା ନିରୋଗ। ନିୟମିତ କରିବା ଯୋଗ ଓ ଆସନ, ସୁସ୍ଥ ରହିବ ଶରୀର ଓ ମନ। ଆସନ୍ତୁ ସମସ୍ତେ ଶପଥ ନେବା, ନିୟମିତ ଆମେ ଯୋଗ କରିବା। ତ ଏଇଭଳି ଭାବରେ ମୁଁ କିଛି ସ୍ଲୋଗାନ ବି ନେଇ ଆସିଛି ଆମର ଯୋଗ ଦିବସ ପାଇଁ। ଭାବୁଛି ଆପଣମାନଙ୍କୁ ସ୍ଲୋଗାନ ଗୁଡ଼ାକ ଆଉ ରେଜୁଲେସନଟା ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।